ହ୍ୟାଲୋ, ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମେ ଯାଉଛୁ, ଆକ୍ଚୁଆଲି ଗୋଟେ ଇଭେଣ୍ଟ ଅଛି ଯେଉଁଠି ଝିଅର ଡ୍ୟାନ୍ସ ଅଛି। ତ ସେଠି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା, ଆଉ କେମିତି କ'ଣ ହେଉଛି ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
For one of the versatile actors of Ollywood cine industry, Supriya.
ଯେ ବାସ ଥିଲା ରାତି ଅଧାରେ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିକାର ଏହି ମଞ୍ଚକୁ, ବହୁତ ବହୁତ ସ୍ୱାଗତ।
ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦେଲା ଛନ୍ଦି, ଶେହଜାଦି ଓ ଶେହଜାଦି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଠି ଆସିଛନ୍ତି ସୁପ୍ରିୟା ନାୟକ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ହିରୋଇନ୍, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ସେ ଆସିଛନ୍ତି ଆଜି ଯେଉଁ ଫଙ୍କସନ୍ ଚାଲିଛି ସେଥିପାଇଁ ସେ ଆସିଛନ୍ତି, ଗେଷ୍ଟ ହିସାବରେ ଆସିଛନ୍ତି। ତ ସେଥିପାଇଁ ତାଙ୍କୁ ଏଠି welcome କରାହେଉଛି ଆଉ ତାଙ୍କ ଇଣ୍ଟ୍ରୋଡକ୍ସନ୍ ବହୁତ ଭଲ ଥିଲା। ଆଉ ସେ ଆସି ସାରିଲା ପରେ, ତାଙ୍କର ଏଣ୍ଟ୍ରି ହେଇସାରିଲା ପରେ, ତାଙ୍କର କିଛିଟା ଡ୍ୟାନ୍ସ ପରେ ଯାଇକିରି ପିଲାମାନଙ୍କର ଡ୍ୟାନ୍ସ ଆଉ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ। ତ ଦେଖୁଛନ୍ତି କେତେ କ୍ରାଉଡ଼୍ ଅଛି ଏଠି ଦେଖୁଛନ୍ତି, ଆଉ ବହୁତ ଲୋକ ଏକାଠି ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। ତ ନିହାତି ଏବେ ତାଙ୍କର ରିସେଣ୍ଟଲି ଦୁଇ ଚାରିଟା ଫିଲ୍ମ ଆସିଛି, ତ ସେଥିପାଇଁ ବହୁତ ମାନେ ପ୍ରମୋସନ୍ କରିବା ପାଇଁ ତ ଆସିଛନ୍ତି ଆଉ ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ସୋ ସେ ଆସିଛନ୍ତି, ତ ଚାଲନ୍ତୁ ଦେଖିବା। ତ ତାଙ୍କର ଏବେ ରିସେଣ୍ଟଲି ଆସିଥିଲା କେମିତି କହିବି କହ ସିରିଏଲ୍, ତା ସହିତ ପୁଷ୍କରା ଆସିଥିଲା ଆଉ କିଛିଟା ମଧ୍ୟ ଫିଲ୍ମ ଆସିଥିଲା। ତ ତା ବିଷୟରେ ସେ କହୁଥିଲେ ଏଠି। ତ ଜାଣିକି ବହୁତ ଖୁସି ଲାଗିଲା, ଯେହେତୁ ଜଣେ ଆକ୍ଟ୍ରେସ୍ ଆସିଥିଲେ, ତ ସେଥିପାଇଁ ଦେଖିକି ତାପରେ ସିଏ ପିଲାମାନଙ୍କର ଡ୍ୟାନ୍ସ ଦେଖିକି ତାଙ୍କୁ ଏନକରେଜ୍ କରିବେ, ତ ବହୁତ ଭଲ ଲାଗିଲା।
ଆରେ ସଞ୍ଜୁ, ତୁମେ ସତରେ ପଳେଇ ଆସିଲ? ମୁଁ ଭାବିଥିଲି ମୁଁ କାହାକୁ ଲଭ୍ କରେ। କହିଦେବି, କହିବି ତ? আমি তোমাকে ভালোবাসি। Thank you so much ଏତେ ସୁନ୍ଦର, ଏତେ ଏନର୍ଜି ମତେ ଦବା ପାଇଁ। ଯୋଉ ମହୋତ୍ସବଟି ହଉଛି, ମୁଁ ଆଶା କରୁଛି ଯେ ମୁଁ ଆମର ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟସ୍ ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଷ୍ଟେଜ ଉପରକୁ ଡାକିବାକୁ ଚାହିଁବି। ମୁଁ ଆଜି ପୁରା ଫିକା ପଡ଼ିଗଲି ଏମାନଙ୍କ ସାମ୍ନାରେ, ନା କଣ ସେୟାଟି?
ଆସିଗଲି ଓଡ଼ିଶା ରାଣୀ ତୁନେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ ତୁନେରେ ଧନ ମନ ମୋର କିଣି। ପେଡ଼ି ମୁଁ ଛାଟି ଦେଲି ରେ ଗୋଲାପ ମହକି ଗଲା, ଆଖି ମୁଟକି ଦେଲି ରେ ମୋ ପାଇଁ ହଜାରେ ମରେ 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 ରେ। ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜାଳିଲା ପୁନେଇଁ ଜହ୍ନ, ଆରେ ନା ଆରେ ନା ନା ନା, ମୋ ହସରେ ଜାଳିଲା ପୁନେଇଁ ଜହ୍ନ, ଆରେ ନା ଆରେ ନା ନା ନା।
ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ମତେ କରିଦେ ତୋ ମଥା ପିନ୍ଧି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା
ତ ଆଜିର ଫଙ୍କସନ୍ ତ ଏଠି ସରିଯାଇଛି। ତାପରେ ପୁରା ସମସ୍ତଙ୍କର ପରଫର୍ମାନ୍ସ ମଧ୍ୟ ସରିଯାଇଛି। ତ ସୁପ୍ରିୟା ବହୁତ ଏନକରେଜ୍ କଲେ ସମସ୍ତଙ୍କୁ ଆଉ ବହୁତ ଆପ୍ରିସିଏଟ୍ ମଧ୍ୟ କଲେ। ତ ୟା ସହିତ ସବୁ ପିଲାମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ମଧ୍ୟ। ତ ଆଜି ଯେହେତୁ ଟାଇମ୍ ହେଇପାରିଲାନି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଜାଣିଛନ୍ତି ଯଦି କିଛି ଷ୍ଟାର୍ ଆସିଥାନ୍ତି କିମ୍ବା ଗେଷ୍ଟ ଆସିଥାନ୍ତି, ବହୁତ ଲେଟ୍ ହୁଏ। ତ ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ଇଭେଣ୍ଟ ବହୁତ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବନି। ତ ହେଲା ବେଳକୁ କାଲି ହେବ। କାଲି ମଧ୍ୟ କୌଣସି ଷ୍ଟାର୍କୁ ସେମାନେ ଡକେଇଛନ୍ତି ଆଉ ସିଏ ଆସିଲା ପରେ ଯାଇକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସେ ଭିଡ଼ିଓକୁ ମୁଁ ପରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ୟା ସହିତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓକୁ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଆଜି ପାଇଁ ମୁଁ ରହୁଛି। ନମସ୍କାର।